କରୋନା ନେଲା ଆଉ 5 ଜୀବନ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। କରୋନାରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି ପାଇଛି। ତେବେ ଗଞ୍ଜାମରୁ 3, ଜଗତସିଂହପୁରରୁ 1 ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଖାସ କରି ଯେ ଦେଖିବା, ଆଜି ମଧ୍ୟ ପୁଣି ଆଉ 5 ମୁଣ୍ଡ ନେଇଛି କରୋନା। କରୋନାରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଆଜିକୁ ମିଶାଇ 91ରେ ପହଞ୍ଚିଛି। ତେବେ ଗଞ୍ଜାମରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଗତସିଂହପୁରରୁ ଜଣେ ଏବଂ ସୁନ୍ଦରଗଡ଼ରୁ ମଧ୍ୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ସେହିପରି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନ ଯେ ଦେଖିବା, ମୋଟାମୋଟି ଉପରେ 91ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହରିହର, ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା ପୁଣି ବଢ଼ିଛି ଏବଂ 5 ଆଜି ମୃତ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ଇନଫର୍ମେସନ ଆସି ପହଞ୍ଚିଛି ସେ ଅନୁସାରେ ଦେଖିବେ 5 ଜଣଙ୍କର ମୃତ୍ୟୁ ହେଇଛି। ଗଞ୍ଜାମରେ 3 ଜଣ ଏବଂ ସୁନ୍ଦରଗଡ଼ରେ ଜଣେ ଏବଂ ଜଗତସିଂହପୁରରେ ଜଣେ। କୋଭିଡରେ ଏମାନେ ସମସ୍ତଙ୍କର ମୃତ୍ୟୁ ହେଇଛି ଏବଂ ନନ୍ କୋଭିଡରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହେଇଛି, ଜଣେ ଖୋର୍ଦ୍ଧା ଏବଂ ଜଣେ ଗଞ୍ଜାମର। ବର୍ତ୍ତମାନ ଯଦି ଦେଖିବେ ତାହେଲେ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଲା। ରାଜ୍ୟରେ ଯୋଉ ମୃତ୍ୟୁ ବର୍ତ୍ତମାନ ମୃତ୍ୟୁ ହେଇଛି, ସମୁଦାୟ ମୃତ୍ୟୁ ସଂଖ୍ୟା 91ରେ ପହଞ୍ଚିଲା। ଗତକାଲି ମଧ୍ୟ ଟୋଟାଲ ଡେଥ୍ 86 ଥିଲା ଏବଂ ଆଜି 5 ଜଣଙ୍କର ଡେଥ୍ ହେଲା ପରେ 91ରେ ପହଞ୍ଚିଲା। ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି ଏବଂ ଅନ୍ୟପଟେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି ଏବଂ ସେପଟେ ଟେଷ୍ଟ ସଂଖ୍ୟା ମଧ୍ୟ, ଟେଷ୍ଟ ରିପୋର୍ଟ ସଂଖ୍ୟା ମଧ୍ୟ ବଢୁଛି। ଟେଷ୍ଟ ରିପୋର୍ଟ ବଢୁଛି, ପଜିଟିଭ ସଂଖ୍ୟା ବଢୁଛି ଏବଂ ଡେଥ୍ ରିପୋର୍ଟ ମଧ୍ୟ ବଢି ବଢି ଯାଉଛି। ଏବଂ କୋଭିଡରେ ଯୋଉମାନେ ଆକ୍ରାନ୍ତ ହୋଇଥିଲେ ତାଙ୍କ ଭିତରୁ ଗଞ୍ଜାମରେ 3, ସୁନ୍ଦରଗଡ଼ରେ 1 ଏବଂ ଜଗତସିଂହପୁରରେ 1, 5 ଜଣଙ୍କ ମୃତ୍ୟୁ ହେଇଛି ଏବଂ ନନ୍ କୋଭିଡରେ ଜଣେ ଖୋର୍ଦ୍ଧା, ଜଣେ ଗଞ୍ଜାମର ମୃତ୍ୟୁ ହେଇଛି। ତ ବର୍ତ୍ତମାନ ଏ ଯୋଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି, ଯାହାକୁ ଚିନ୍ତାଜନକ ବିଷୟ ରାଜ୍ୟ ପାଇଁ ଯେ ଗୋଟେ ପଟେ ପଜିଟିଭ ସଂଖ୍ୟା ବଢୁଛି, ଅନ୍ୟପଟେ ଡେଥ୍ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଏଇ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଲୋକ ମରିଛନ୍ତି ବର୍ତ୍ତମାନ ସୁଦ୍ଧା, ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଇଛନ୍ତି ସର୍ବାଧିକ ମରିଛନ୍ତି। ତ ଏଭଳି ଭାବରେ ବର୍ତ୍ତମାନ ଯେହେତୁ ସ୍ଥିତି ଧୀରେ ଧୀରେ ଜଟିଳ ଭାବରେ ଲାଗୁଛି, ତ ତାକୁ କିଭଳି ଭାବରେ ରୋକାଯାଇ ପାରିବ ଏହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ଭାରତ ବର୍ଷରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି, ରାଜ୍ୟରେ ମଧ୍ୟ ପଜିଟିଭ ସଂଖ୍ୟା ବଢୁଛି ଏବଂ ପଜିଟିଭ ସଂଖ୍ୟା ବର୍ତ୍ତମାନ ସବୁଠୁ ବଢି ବଢି ଚାଲିଛି। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ଯଦି ଆପଣ ଦେଖିବେ,
ହରିହର, କହିପାରିବା କି ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟେ ପ୍ରକାର ସ୍ଥିତି ଅଣାୟତ୍ତ ହେବାକୁ ଯାଉଛି? ଯେମିତି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, ସେଇଭଳି ଭାବରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ପ୍ରତିଦିନ ଗଞ୍ଜାମରୁ କିଛି ନା କିଛି ମୃତ୍ୟୁ ସଂଖ୍ୟା ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗଞ୍ଜାମ ଅଣାୟତ୍ତ ସ୍ଥିତିରେ ଅଛି ଏବଂ ସେଥିପାଇଁ ତ ଗଞ୍ଜାମ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଉଛି। ସେଠି ଡେଥ୍ ସଂଖ୍ୟା ମଧ୍ୟ ବଢୁଛି ଏବଂ ତା ସହିତ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଗୋଟେ ପଟେ ଆପଣ ଦେଖିବେ ଆଜି ମଧ୍ୟ ସେଠି ଯେହେତୁ ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି, ଯେ ସବୁଠୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 247 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଠି ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ସେଠି ଗଞ୍ଜାମ ଜିଲ୍ଲାରୁ ମଧ୍ୟ ଆସିଛି 3 ଜଣଙ୍କର। ତ ଗଞ୍ଜାମ ଅଣାୟତ୍ତ ହେଇକି ଅଛି ଏବଂ ଗଞ୍ଜାମ ବର୍ତ୍ତମାନ ସବୁଠୁ ଭନରେବୁଲ ବୋଲିକି କୁହାଯାଇ ପାରିବ। ଏବଂ ତା ସହିତ ଏହା ପରେ ପରେ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ ବଢୁଛି। ଏ ତ ଖୋର୍ଦ୍ଧା ଏବଂ ଗଞ୍ଜାମ ବର୍ତ୍ତମାନ ସରକାରଙ୍କର ପ୍ରାଇମ ଫୋକସରେ ଅଛି ଏବଂ ଯୋଉ 4ଟା ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି ଏବଂ ରାଉରକେଲା ମ୍ୟୁନିସିପାଲିଟିରେ ଘୋଷଣା କରାଯାଇଛି, ଏ 14 ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ମଧ୍ୟ କହୁଛନ୍ତି କି ଜୁଲାଇ ମାସରେ, ଜୁଲାଇ ପ୍ରଥମରୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢି ବଢି ଆସୁଛି ଏବଂ ଡେଥ୍ ସଂଖ୍ୟା ମଧ୍ୟ ବଢି ବଢି ଆସୁଛି। ଗତ 3 ମାସ ଭିତରେ ଯାହା ହେଇନଥିଲା ତାହା ଏ ଭିତରେ ଆସିଛି ଏବଂ ଯୋଉମାନଙ୍କର ଡେଥ୍ ହେଇଛି ସେମାନଙ୍କର ଯୋଉ ରିପୋର୍ଟ ମଧ୍ୟ ବର୍ତ୍ତମାନ ଆସିଛି ଯେ ଯୋଉ 70 ବର୍ଷର ଜଣେ ଫିମେଲ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାଙ୍କର ମୃତ୍ୟୁ ହେଇଛି।
କୋଉଠି ନା କୋଉଠି ବର୍ତ୍ତମାନ 100 ମୁହାଁ ମୃତ୍ୟୁ ସଂଖ୍ୟା ରାଜ୍ୟରେ। ଆଜି ମଧ୍ୟ 5 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ଉପରେ ବର୍ତ୍ତମାନ 91 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ଯେହେତୁ ଦେଖିବା ଯଦି ତେବେ ଲଗାତାର ଭାବରେ ଆକ୍ରାନ୍ତ ସଂଖ୍ୟା ବଢୁଛି, ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।